ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ ଇଏ ବିଏମସି ବାଲା ଯୋଉ ପେରେ ପେରା ଲଗେଇଲେଣି, ଆଉ ରଖି ହବନି। କଣ କରିବା, ବିକିଦବା ନା କଣ କରିବା? ଏ ଜେନା ବାବୁ।
କଣ ହେଲା କି ପାତ୍ର ବାବୁ?
ଏ ଶୁଣ ଶୁଣ, ତମ ସାଙ୍ଗରେ ଗୋଟେ କଥା ଅଛି, ଶୁଣ।
ହଁ, କଣ କହୁଥିଲ?
ଏ ତମେ ପରା କଣ କହୁଥିଲ ଗାଈ କିଣିବ ବୋଲି?
ହଁ।
ଏ ମୁଁ ମୋ ଗାଈଟା ବିକିଦେବି, ତମେ କିଣି ନଉନ।
କଣ, ତମ ଗାଈଟା ବିକିଦବ?
ହଁ।
କାହିଁକି?
ଏ ବହୁତ ଦିନ ଗୋ ସେବା ହେଲା, ମୁଁ ଭାବୁଛି ଏଥର ହଟେଇ ଦବା।
କଣ ଗୋ ସେବା କରି କରି ପୁରା ବିତୃଷ୍ଣା ହବା ଆସିଗଲା ନା କଣ?
ହଁ, ମୁଁ ଆଉ ପାରୁନି କି ଆମ ବୁଢୀଟା ବି ଆଉ ପାରୁନି। କହିଲା ଗାଈଟା ବିକିଦବା। ମୁଁ କହିଲି ରହ, ଜେନା ବାବୁ ଗାଈ କିଣିବେ ବୋଲି କହୁଥିଲେ, ମୁଁ ଆଗ ତାଙ୍କୁ ପଚାରେ।
ସେଇଥିପାଇଁ ତାହେଲେ ମତେ ଫାଷ୍ଟ ଅଫରଟା ଦଉଛ?
ହଁ, ମୁଁ କହିଲି ଗାଈଟା ଏଠି ସେଠି କାହିଁକି ବିକିବା, ଆମ ଜେନା ବାବୁକୁ କାହିଁକି ନଦବା।
ହଁ, ଠିକ କଥା, ଠିକ କଥା।
କଣ କହୁଛନ୍ତି, ନେବେ ତ?
ହଁ, ନେବି ଯେ, ନବାକୁ ଭାରି ଇଚ୍ଛା, ହେଲେ ତାକୁ ନେଇକି ରଖିବି କୋଉଠି କହିଲ? ମୋର ତ ଗୁହାଳ ଫୁହାଳ ନାହିଁ।
ଏ ମୋର କୋଉଠି ଗୁହାଳ ଫୁହାଳ ଅଛି କି? ମୁଁ ପୁଣି ତାକୁ ରଖିଛି ନା ନାହିଁ?
ହଁ, ତମେ କୋଉଠି ରଖୁଥିଲ?
ଏ ସିଏ ତାର ରାସ୍ତାରେ ବୁଲେ, ଟ୍ରାଫିକ ଛକରେ ଶୋଇପଡେ। ତା ପହ୍ନା ବିନ୍ଧିଲେ ସିଏ ଘରକୁ ଆସେ, ମୁଁ କ୍ଷୀରଟା ଦୁଇଁ ଦେଇକି ପୁଣି ତାକୁ ଗୋଡେଇ ଦିଏ।
ହଁ ନା, ଆଚ୍ଛା, ସେ ଖାଏ କଣ?
ତାକୁ ରେଗୁଲାର କିଛି ଖାଇବାକୁ ଦବାକୁ ପଡେନି ମ। ଯଦି ଘରେ କେତେବେଳେ ପେଜ ତୋରାଣୀ ବଳି ପଡିଲା ତାକୁ ଖାଇବାକୁ ଦଉ, ନହେଲେ ସିଏ ତାର ବାହାରେ ବୁଲି ଚରିକିରି ଖାଏ।
ଏଇଥିପାଇଁ କହୁଛ ନା ବହୁତ ଦିନ ଗୋ ସେବା କରାଗଲା, ଆଉ ଗୋ ସେବା କରି କରି ବିତୃଷ୍ଣା ହବ ଆସିଗଲା।
ହଁ, ଯତ୍ କିଞ୍ଚିତ କାର୍ଯ୍ୟ ତାକୁ ସେବା ବୋଲି କହୁଛି, ଆଉ କଣ?
ମାନିବାକୁ ପଡିବ ତମକୁ, ଗାଈକି ଘରେ ରଖୁନ କି ତାକୁ ଖାଇବାକୁ ଦଉନ କି ତା ଗୋମୂତ ବି ସଫା କରୁନ, ତାକୁ କେତେବେଳେ କେମିତି ଗାଧେଇ ପାଧେଇ ବି ଦଉନ, ଖାଲି କ୍ଷୀର ଦୁଇଁକି ଖାଉଛ, ଆଉ ଏଇଥିରେ ଏଟାକୁ ସେବା ବୋଲି କହୁଛ।
ହଁ, ମୁଁ ଯୋଉଟାକୁ ସେବା ବୋଲି କହୁଛି, ତମେ ପଛେ ତାକୁ ସେବା ବୋଲି ନ କୁହ, ହେଲେ ଗାଈ କିଣି ନବା କଥା କଣ କହୁଛ କୁହ?
ହୟ ପାତ୍ର ବାବୁ, ତମେ କଣ ମତେ ବୋକା ବୋଲି ଭାବୁଛ ନା କଣ?
ହାଁ? ନାଇଁ, ମୁଁ କାହିଁ ତମକୁ ବୋକା ବୋଲି ଭାବିବି?
ଆଉ ନିଜ ଅଳିଆକୁ ମୋ ମୁଣ୍ଡରେ ଲଦିବାକୁ ବସିଛ?
କୋଉ କଥା କହୁଛ କହିଲ?
ଅଜଣା ଚାଉଳରେ ଭାତ ଖାଇଲା ଭଳିଆ କିଛି ବୁଝିପାରୁନଥିବ ଆଉ।
କଣ ତମେ କହିବାକୁ ଚାହୁଁଛ ଜେନା ବାବୁ, ଟିକେ ଖୋଲିକି କହୁନ।
ଖୋଲିକି କହିବି ନା କଣ, ତମ ଭଳିଆ ଘୋଡେଇକି କହିବି ନା କଣ? ଯୋଉ କଥା ହଉଛି, ବୁଲା ଗୋରୁ ଗାଈଙ୍କ ସମସ୍ୟା ହଟେଇବା ପାଇଁ ବିଏମସି ନୂଆ ବ୍ୟବସ୍ଥା ଆଣିଛି।
କଣ ନୂଆ ବ୍ୟବସ୍ଥା କରିଛି କିଓ ବିଏମସି?
ପୁଣି ନ ଜାଣିଲା ଭଳିଆ କଥାବାର୍ତ୍ତା ଆରମ୍ଭ କଲ। ଯୋଉ ବିଏମସି ଟା ଏବେ ବୁଲା ଗୋରୁ ଗାଈଙ୍କ ପାଇଁ ନୋଳିକରଣ ଆରମ୍ଭ କରିଛି।
ନୋଳିକରଣ ସେଇଟା କଣ ହୋ?
ବୁଝିଲ ନା ପାତ୍ର ବାବୁ?
ହଁ।
ଭାରି ଜାଣି ଚତୁରା ନୁହେଁ କି? ଯୋଉ ବିଏମସି ତ ଏବେ ଯେତେ ବୁଲା ଗୋରୁ ଗାଈ ଅଛନ୍ତି ତାଙ୍କ କାନରେ ପିନ୍ଧାଇବ ନୋଳି।
ନୋଳି ସେଇଟା କଣ କିଓ?
ନା ମୋଟେ ଜାଣିନ ଆଉ। ସେଇଟା ହଉଛି ଗୋଟେ ପ୍ଲାଷ୍ଟିକ ଟ୍ୟାଗ, ଯୋଉଥିରେ ଗୋଟେ ନମ୍ବର ଲେଖା ହେଇଥିବ।
ନମ୍ବର ଲେଖା ହେଲେ କଣ ହବ?
ନମ୍ବର ଲେଖା ହେଲେ ସେ ଗୋରୁ ଗାଈ କାହାର ଜଣା ପଡିବ।
ଜଣା ପଡିଲେ?
ଜଣା ପଡିଲେ ଯଦି ଗୋରୁ ଗାଈ ରାସ୍ତାଘାଟରେ ବୁଲିଲେ ତାହେଲେ ତାଙ୍କ ମାଲିକ କିଏ ଜଣା ପଡିବ, ଆଉ ମାଲିକ ପାଖରୁ ଜରିମାନା ଆଦାୟ କରାଯିବ।
ହଁ, ଏମିତି କି?
ହଁ, ତମେ ପା ସେଇଥିପାଇଁ ଗାଈ ବିକିଦେବାକୁ ବସିଛ, ଆଉ ଏବେ କଣ କରୁଛ? ହଁ, ଏମିତି କି?
ଆଚ୍ଛା, ସିଏ ଏମିତି କାହିଁକି କଲେ?
ଆରେ ହକି ବିଶ୍ୱକପ୍ ପାଇଁ ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ବିଦେଶୀ ଖେଳାଳି ଆସିବେ, କ୍ରୀଡ଼ା ପ୍ରେମୀ ଆସିବେ, ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସିବେ। ଗୋରୁ ଗାଈ ବୁଲିଲେ ସହରର ସୌନ୍ଦର୍ଯ୍ୟ ନଷ୍ଟ ହବ ବୋଲି ଏମିତି କଲେ।
ଆଚ୍ଛା, ମୋ ଗାଈଟା ଯଦି ସହରରେ ବୁଲେ ତାହେଲେ ମତେ କେତେ ଟଙ୍କା ଜରିମାନା ଦବାକୁ ପଡିବ?
କେତେ ଟଙ୍କା ଜୋରିମାନା ଦବ ସେ କଥା ଜାଣିନା, କିନ୍ତୁ ଗାଈ ବିକୁଥିବା ବସିଛ। କଣ ବିକି ତମେ?
କହୁନ କେତେ ଜରିମାନା ଦବାକୁ ପଡିବ?
ମାତ୍ର 1000 ଟଙ୍କା।
ହଁ,
ହଁ, ସେଥିପାଇଁ ନିଜେ କାହିଁ କିଳା ନବ, କିଳାଟା ମୋ ଆଡ଼ିକି ସାଇଡ କରିବାକୁ ବସିଛ ଆଉ।
ତମେ ନନେଲ ନାହିଁ, ମୁଁ ମୋଟେ ନୋଳିକରଣ ନ କରେଇଲେ?
ପାତ୍ର ବାବୁ, ନୋଳିକରଣ ହେଇକି ଯଦି ତମ ଗାଈ ଧରା ପଡିଲା ତାହେଲେ 1000, ଆଉ ନୋଳିକରଣ ହେଇନି ବୋଲି ଯଦି ତମ ଗାଈ ଧରା ପଡିଲା ତାହେଲେ 1500।
କଣ 1500? ଜେନା ବାବୁ ହୋ, ବିନା ଟେନସନରେ ଗାଈ ରଖିଥିଲି, ଖାଉଥିଲି କେତେ କ୍ଷୀର, ଗୁହାଳେ ବାନ୍ଧିବା ଖାଇବାକୁ ଦବା ଟେନସନ ନଥିଲା ମୋର, ରାସ୍ତା ଥିଲା ତାଙ୍କ ଘର। ହେଲେ ବିଏମସି ଏମିତି କଟକଣା କଲା, ଗାଈ ରଖିଲେ ମୁଁ ଜରିମାନା ମତେ ଗଣିବାଟା ହବ ସାର।
ତେଣୁ ଗାଈ ପାଇଁ ଏବେ ତୋଳି ଦିଅ ଗୋଟେ ଘର, ତାପରେ କୁହ ଦେଖ ଖବର ରଖ ନଜର।